ଆପଣମାନେ ବ୍ଲଗ ଦେଖିକି ମୋ ବ୍ଲଗରେ ବି ଆସିକି କମେଣ୍ଟ କରିବେ, ନାଇଁ ତପନ ଭାଇ ଯାଇକି କରୁଛନ୍ତି ଭିଡ଼ିଓ। ତାହେଲେ ମତେ ଆଉ ଆପଣମାନେ ଦେଖିବାକୁ ପାଇବେନି ତପନ ରୁମ୍ ପାଖରେ କି ତପନକୁ ଦେଖିବାକୁ ପାଇବେନି ମୋ ସାଙ୍ଗରେ। ଏଇଟା ସିରିୟସ୍ କଥା। ଆଜି ଗୋଟେ ସିରିୟସ୍ ଇମୋସନାଲ ବ୍ଲଗଟା ହେଇଛି। ଏତେ ଦିନର ପୁରୁଣା ସାଙ୍ଗ କଟି ଯାଉ ପଛେ, ଯାହା ହଉଛି ହଉ, ସେ ଆସିକି ପହଞ୍ଚୁ। ବଟ୍ ଚାକିରି ତ ଯାଉଛି ଟାଇମିଂରେ, ଦୋକାନ ତ ଯାଉଛି ଟାଇମିଂରେ, ବ୍ଲଗ ବି ପଡୁଛି ଟାଇମିଂରେ, ତ ଟେନସନ ମୋର ନାହିଁ? ମୋର ବି ବହୁତ ଟେନସନ, କିନ୍ତୁ ତୋ ଟେନସନକୁ ତୁ ଏକ୍ସକ୍ୟୁଜ କରିକି କିଛି ଲାଇଫରେ କରିପାରୁନୁ ଆଉ ତୁ କିଛି କରିପାରିବୁନି। ମତେ ଗୋଟେ କଥା କହ, ତୁ ଯୋଉ କହିଲୁ ଟେନସନ, ତୁ ଟେନସନରେ ସକାଳୁ ଉଠିକି ଦାନ୍ତ ଘଷିବା ବନ୍ଦ କରିଦେଇଛୁ ଆଉ ଖାଇବା ବନ୍ଦ କରିଦେଇଛୁ ନା? ନାଇଁ, ଖାଇବା ତ ବନ୍ଦ କରିଥିବୁ ନା ଟେନସନରେ? ମାନେ ଚାଲୁନୁ ଓଜନ କରିବା, ଯଦି ଓଜନ କମିଥିବ ମୁଁ ଜାଣିବି ଯେ ତୁ ଟେନସନ ବହୁତ ଅଛୁ ଆଉ ଦିନ ସାରା ଖାଉନୁ। ହଉ ଠିକ ଅଛି, ଆଉ କିଛି କହିବିନି। ତୁ ଜବାବ ଦେଇଛୁ ଆଉ ମୁଁ ବି ଜବାବ ଦେଇଛି। ଯଦି ନହେଲା ମୁଁ କଣ କରିବି? ସମସ୍ତଙ୍କ ସହିତ ମିଶିବି, ସମସ୍ତଙ୍କ ସହିତ ମିଶିବି, ତୁ ବି ସେଇ ଜାଗାରେ ଥିବୁ, ତତେ ଆଭଏଡ କରିବି, ତତେ ଇଗ୍ନୋର କରିବି, ସେତେବେଳେ ତୁ ଜାଣିପାରିବୁ ତତେ କେମିତି ଲାଗୁଛି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସକାଳର 10:30। ଆଉ ଆଜି ପାଗ ବହୁତ ହି ବଢ଼ିଆ ଦେଇଛି। ଆପଣମାନେ ଲାଷ୍ଟ ବ୍ଲଗ୍ ରିଭ୍ୟୁ ବ୍ଲଗ୍ ଦେଖିଥିବେ, ବଟ୍ ସେଥିରେ ଏତେ ସେମିତି କିଛି ନଥିଲା ସେ ଜାଗା ଆମେ ଯେଉଁ ଯାଇଥିଲୁ। ବଟ୍ ଛାଡ଼ନ୍ତୁ, ଏମିତି ତ କଣ୍ଟେଣ୍ଟ ବନି ରହିବ ଆଉ କଣ୍ଟେଣ୍ଟ ବନଉଥିବୁ ଆପଣମାନଙ୍କ ପାଇଁ। ବହୁତ ଜଲ୍ଦି ଆମେ ପୁଣି ଯାଉଛୁ ଓଡ଼ିଶା ବାହାରକୁ। କେବେ ହେବ କେଜାଣି ଇଣ୍ଡିଆ ବାହାରକୁ, ଇଣ୍ଡିଆ ବାହାରକୁ ବି ଟାର୍ଗେଟ୍ ଅଛି। ତ ଚାଲ, ଆଜି ଆକ୍ଚୁଆଲି ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଇମୋସନାଲ୍ ବି ହେଇପାରେ ସେ ଜିନିଷଟା ଆପଣମାନଙ୍କ ପାଇଁ, ବଟ୍ ଆପଣମାନେ ଟିକେ ଟ୍ରାଏ କରିବେ ଭିଡ଼ିଓରେ ବନି ରହିବା ପାଇଁ ଆଉ ଭିଡ଼ିଓକୁ ଦେଖିବେ। ଜଷ୍ଟ ତପନ ଏବେ ଆସିକି ପହଞ୍ଚିବ, ତପନ ଆସିକି ପହଞ୍ଚିବ, ତାକୁ ଆକ୍ଚୁଆଲି ମୋତେ ଗୋଟେ ଜିନିଷ କହିବାର ଅଛି। ମାନେ ଆଜି ଫୁଲ୍ ଆଣ୍ଡ ଫାଇନାଲ୍ ହେବ। ଯଦି ସେ ଜିନିଷଟା ସେ କରିବ ତାହେଲେ ମୁଁ ତା ସହିତ ମିଶିବି, ନହେଲେ ମିଶିବି ନାହିଁ। ସେ ଆସିକି ପହଞ୍ଚୁ, ଆସିକି ପହଞ୍ଚିଲେ ଆମେ ତା ସହିତ ସେଇ ବିଷୟରେ କଥା ହେବା, କାହିଁକିନା ବହୁତ ହେଇଗଲା, ବହୁତ ହେଇଗଲା। ଏତେ ଆଉ ମୁଁ ଏ ଜିନିଷ ସବୁ ସହିପାରିବିନି। ଆମ୍ବୁଲାନ୍ସ ଆସିଲାଣି କ'ଣ ପାଇଁ? ବୋଧେ କିଛି ପ୍ରୋବ୍ଲେମ୍ ହେଇଛି। ତ ଚାଲ, ଆଉ କାହିଁ ଲେଟ୍ କରିବା, ଏଇ ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ୱେଦର ଦେଖାଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଇଏ ହେଉଛି ଆମର ଗାଡ଼କଣର ଛକ ଆଉ ଏପଟେ ଗାଡ଼କଣକୁ ରାସ୍ତା। ତ ଆଜିର ପାଗ ଭଲ ଅଛି ଅବଶ୍ୟ, ପାଗ ଏମିତି ରହିଲେ ଟିକେ ବୁଲାବୁଲି ପାଇଁ ଭଲ ଲାଗିବ। ମୋ ଆପଣମାନେ ବ୍ଲଗ୍ ଦେଖିକି ମୋ ବ୍ଲଗ୍ରେ ବି ଆସିକି କମେଣ୍ଟ କରିବେ, ନାଇଁ ତପନ ଭାଇ ଯାଇକି କରୁଛନ୍ତି ଭିଡ଼ିଓ। ଯଦି ତା ବ୍ଲଗ୍ ତାର ଯଦି ବ୍ଲଗ୍ ନ ଆସିଛି ତାହେଲେ ମୋତେ ଆଉ ଆପଣମାନେ ଦେଖିବାକୁ ପାଇବେନି ତପନ ରୁମ୍ ପାଖରେ କି ତପନକୁ ଦେଖିବାକୁ ପାଇବେନି ମୋ ସାଙ୍ଗରେ। ଏଇଟା ସିରିୟସ୍ କଥା। ଆଜି ଗୋଟେ ସିରିୟସ୍ ଇମୋସନାଲ୍ ବ୍ଲଗ୍ଟା ହେଇଛି। ମୁଁ ୱେଟ୍ କରିଛି ତପନକୁ ଆସିବା ପାଇଁ। ତପନ ଆସିକି ପହଞ୍ଚିଲେ ତା ସହିତ ଗୋଟେ ଜରୁରୀ ବୈଠକ ହେବ, ମାନେ ପର୍ସନାଲି ଆଗେ ମୁଁ ତା ସହିତ କଥାବାର୍ତ୍ତା ହେବି, ତାପରେ କ୍ୟାମେରା ଆଗରେ, ତାପରେ ସମସ୍ତେ ଆସିଲେ ତାକୁ ଆଜି ଫାଇନାଲ୍ ଗୋଟେ ଜିନିଷ କୁହାହେବ। ଯଦି ତୁ କରିବୁ କରିବୁ, ଯଦି ନ କରିବୁ ଭାଇ ତୋ ସହିତ ମିଶିବାର ନାହିଁ, ତୋ ସହିତ ଦେଖା ହେବାର ନାହିଁ। ବାସ୍ ତୁ ଯାହା ଭାବୁଛୁ ଭାବ। ଏତେ ଦିନର ପୁରୁଣା ସାଙ୍ଗ କଟିଯାଉ ପଛେ, ଯାହା ହେଉଛି ହଉ, ସେ ଆସିକି ପହଞ୍ଚୁ। ଫାଇନାଲି ଆମର ଓ ଭାଇନା ଆସିକି ପହଞ୍ଚିଲେ। ମୁଁ ଆଗେ ଜୟ ଜଗନ୍ନାଥ କହିଦିଏ। ଜୟ ଜଗନ୍ନାଥ ତପନ। ଆଉ ଗୁଡ୍ ମର୍ଣ୍ଣିଂ ଆମ ହାତୀ। ଆଉ ଗୁଡ୍ ମର୍ଣ୍ଣିଂ କ'ଣ? ଓହୋ, ଗୁଡ୍ ମର୍ଣ୍ଣିଂ ଆମ ଗରୁଡ଼ା। ଗରୁଡ଼ାକୁ ଦେଖିଲେ ମନ ତୃପ୍ତି ହେଇଯାଏ। ତପନ, ତୋତେ ହାତୀକୁ ଦେଖିଲେ ମନ ତୃପ୍ତି ହୁଏନି? ସକାଳୁ ସକାଳୁ ହାତୀକୁ ଦେଖିଲେ?
ଆମ ଗ୍ରୁପରେ ଯୋଉତକ ଗାଡ଼ି ଅଛି ସେଗୁଡ଼ା ଦେଖିଲେ ମତେ ଭଲ ଲାଗେ ଆକ୍ଚୁଆଲି।
ସମସ୍ତଙ୍କର ଦେଖିଲେ? ତାହେଲେ ତ ମାନେ ଆଉ କହିବୁ ହଉ ଛାଡ଼।
ଆରେ କାହିଁକି ହେଲା? ଗ୍ରୁପରେ ଯୋଉ ଯୋଉ ଗାଡ଼ି ସେଗୁଡ଼ା ସବୁ କଷ୍ଟର ମେହନତରେ କିଣା ହେଇଛି। ସେଥିଲାଗି ତାର ମୂଲ୍ୟ ମୁଁ ବୁଝିପାରେ।
ଆଉ କେତେ ଦିନ ଗଲେ ଏ ଗାଡ଼ି ମୋର ହେଇଯିବ। ଏବେ ମୋର କହୁନି ମୁଁ।
ଏବେ କମ୍ପାନୀ।
ଏବେ କମ୍ପାନୀର, ଏବେ କମ୍ପାନୀ ନୁହେଁ, ବ୍ୟାଙ୍କର। କମ୍ପାନୀ ମୁଁ ପଇସା ଦେଇଦେଇଛି, ଏବେ ବ୍ୟାଙ୍କର। ହଉ ଶୁଣେ, ତୋ ସାଙ୍ଗରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥାବାର୍ତ୍ତା, ମାନେ କଥା ହବାର ଅଛି। ଆକ୍ଚୁଆଲି ତୁ ଚାହୁଁଛୁ କ'ଣ ଗୋଟେ ଜିନିଷ? ବୁଝିପାରୁଛୁ ନା ନାଇଁ?
ଆଉ ପରେ କଥା ହବା, ଆମେ ଚାଲ ଚାହା ଫା ଟିକେ ମାରିକି ଆସିବା ଆଉ।
ଆଉ ତ ଚାହା ବି ଅଧଘଣ୍ଟା ପରେ ମାରି ହବ, କିଛି ଅସୁବିଧା ନାହିଁ।
ତମାନେ ଏବେ ଦରକାର ଜରୁରୀ କଥା ହେବାର?
ହଁ, ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ସକାଳୁ ଆସିକି ସେଇଥିପାଇଁ ୱେଟ୍ କରୁଛି ତୋତେ।
ଇଆଡ଼େ ଆସ, ଲୋକ ଅଛନ୍ତି, ଇଆଡ଼େ ଆସ।
ହଁ, ଲୋକ ତ ଅଛନ୍ତି, ଲୋକ ଶୁଣନ୍ତୁ, କ'ଣ ହେଇଗଲା ଅସୁବିଧା?
କ'ଣ ଇମ୍ପୋର୍ଟାଣ୍ଟ କଥା କହିଲେ ପୁଣି ଲୋକ।
ତ ଇମ୍ପୋର୍ଟାଣ୍ଟ କଥାରେ ବି ଲୋକମାନଙ୍କ କଥା ହିଁ ଯାଉଛି। ଆମର ଯେତିକି ଅଛନ୍ତି ମାନେ ଫ୍ୟାମିଲି ମେମ୍ବର, ସବସ୍କ୍ରାଇବର, ତାଙ୍କ ପାଇଁ ଏଇ ଜିନିଷଟା ଆଉ ଇମ୍ପୋର୍ଟାଣ୍ଟ କଥାବାର୍ତ୍ତା।
ଆଚ୍ଛା, ହଁ, କ'ଣଟା କହୁନ? କ୍ୟାମେରାଟା ବୁଲ।
ଏଇ କ୍ୟାମେରା ନେଇକି ଆଇଛି।
ହୁଁ।
ହଁ, ମୋ ଫଟୋ ଗୋଟେ ଦୁଇଟା ଉଠେଇ ଦଉ ତ।
ହଁ, ଆଉ ଗୋଟେ ବଢ଼ିଆ କଥା କହିଦେଉଛି ଏବେ ବି ଆଗତୁରା।
ଆଉ କହିଦଉନୁ।
ଯେ ଆମର କ୍ୟାମେରା ହେଇଯାଇଛି। ଯୋଉ ଭାଇମାନଙ୍କର ଫଟୋସୁଟ୍ ଦରକାର, ତେବେ ଫ୍ରିଲି ମୋ ସାଙ୍ଗେ କଣ୍ଟାକ୍ଟ କରିପାରିବେ। ଆମ ମନରେ ସେମିତି କୌଣସି ପ୍ରକାର ନାହିଁ ଯେ ଆମେ ଗୋଟେ ୟୁଟ୍ୟୁବରେ ଆମେ ଫଟୋସୁଟ୍ କରିବାକୁ ଯିବୁନି କାହାର।
ନାଇଁ, ସବୁ ଯିବୁ।
ତେଣୁକରି ଭାଇ ଗୋଟେ କାମ କାମ ସବୁବେଳେ ବଡ଼, କାହିଁକିନା ଭଗବାନ
ଏ ତୁ ବା କ'ଣ ଏ ଯୋଉ ପ୍ଲାଷ୍ଟର ଫ୍ଲାଷ୍ଟର ଶିଖିଛୁ?
ସବୁ କାମ କରିପାରିବି।
ଡାକିଲେ ଆମେ ଯିବା।
ହଁ, ସିଓର ଯିବି, କରିବି।
ହଉ।
କିନ୍ତୁ ରେସପେକ୍ଟ ମିଳୁଥିବା ଦରକାର। ସମ୍ମାନ ମିଳୁଥିବା ଆଉ ସେ କର୍ମର ମୂଲ୍ୟ ମିଳୁଥିବା ଦରକାର।
ପରିଶ୍ରମର ପଇସା ମିଳିବା ଦରକାର। ହୁଁ, ବାସ୍।
ମୋର କାହା ସାଙ୍ଗେ ବନ୍ଧୁତା ନାହିଁ,
ରହ, ଏଇ ଫ୍ଲାସ୍ ପଡୁଛି ତ ମୁଣ୍ଡରେ ଦେଖାଯାଉନି।
ଆପଟକୁ ପଳେଇ ଆସ।
ଖରାଟା ଜୋରେ ପଡୁଛି ତ ଚିକ୍ ଚିକ୍ ମାରୁଛି, ମୁଣ୍ଡଟା ଦେଖା ହଉନି ଏପଟେ। ହଉ, ତୁ କଥା ହେଇସାରେ ମୁଁ କହୁଛି।
ତେଣୁକରି ଯାହା ବି ଆସିଲା ରାଜାର ଫୋନ।
ଆଉ କଥା ହେଇସାରେ ମୁଁ କହୁଛି। ତପନ, ସଇଲା ତ ଫୋନ କଥାବାର୍ତ୍ତା ତ?
ହଁ, ଏ ରାଜା ଫୋନ କରିଥିଲା।
ହଉ ଶୁଣେ, ଗୋଟେ କଥା ମାନେ ଇମ୍ପୋର୍ଟାଣ୍ଟ କଥା ଗୋଟେ ଅଛି। ତୋ ପାଖରେ ଆକ୍ଚୁଆଲି କେତେ ଲୋକ ଅଛନ୍ତି? ମାନେ ଲୋକମାନେ କ'ଣ, ତତେ ତ ଭିଡ଼ିଓରେ ସମସ୍ତେ ସବୁବେଳେ ଦେଖୁଛନ୍ତି, ଏବେ ବି ମୋ ଭିଡ଼ିଓରେ ଦେଖୁଛନ୍ତି, କିନ୍ତୁ ତୋ ପାଖରେ କେତେ ଲୋକ ଅଛନ୍ତି, ମାନେ କେତେ ଫ୍ୟାମିଲି ମେମ୍ବର ଅଛନ୍ତି, ସବସ୍କ୍ରାଇବର ଯୋଉ କହନ୍ତି?
ମୋ ପାଖରେ ଆକ୍ଚୁଆଲି 40,000 ଅଛନ୍ତି।
40,000 ଅଛନ୍ତି। ତ ସେ 40,000 ଲୋକଙ୍କ ପାଇଁ ତୁ କରୁଛୁ କ'ଣ? ନାଇଁ, ମୋତେ ଜବାବ ଦେ। ଆକ୍ଚୁଆଲି ଆଜି ମୁଁ ସକାଳୁ ଟେନସନ୍ ହେଇକି, ମାନେ ଗୋଟେ ଚିଡ଼ଚିଡ଼ି ହେଇକି କାଲି ରାତିରୁ ସେଇ ଜିନିଷଟା ମୋତେ କହ ଯେ ତୁ କରୁଛୁ କ'ଣ ସେଇ 40,000 ଲୋକ ଯିଏ ତତେ ଭଲ ପାଇବା ଦେଉଛନ୍ତି, ଆମ ଭିଡ଼ିଓରେ ଦେଖୁଛନ୍ତି, ଆମ ଭିଡ଼ିଓରେ ଦେଖିକି ବି ସେଥିରେ କମେଣ୍ଟ ଦେଉଛନ୍ତି, ତପନ ଭାଇ ଭିଡ଼ିଓ କାହିଁକି କରୁନି? ମାନେ ଭାବ, ଏଇଟା ହେଲା ମୋର ଯୋଉ କଥାଟା ଆକ୍ଚୁଆଲି ମୁଁ ଆଣିବି ଆଗକୁ ଯେ କ'ଣ ପାଇଁ କହୁଛି ତତେ ମୁଁ, କିନ୍ତୁ ମୁଁ ସିରିୟସଲି ଚିଡ଼ିକି ଅଛି। ତ ସେଇ ଜିନିଷଟା ଜବାବ ଦେ ଯେ ତୋର ଯୋଉ 40,000 ଲୋକ ତତେ ଦେଖିବାକୁ ଚାହୁଁଛନ୍ତି ତୋ ବ୍ଲଗରେ, ସିଏ କାହିଁକି ଆମ ବ୍ଲଗରେ ତତେ ଦେଖୁଛନ୍ତି?
ମୁଁ ତ କରୁନି ଆଉ, ମୁଁ ତ କଲେ
ତାହେଲେ ତୁ କରୁଛୁ କ'ଣ?
କରିବି ଆଉ କ'ଣ, କିଛି ନାହିଁ, ବଇଛି ଆଉ।
ମାନେ ବଇଛୁ ମାନେ ତୋର ଲାଇଫରେ କିଛି କରିବାର ଅଛି ତ? ମାନେ ତାହେଲେ ସେ 40,000 ଲୋକଙ୍କୁ ରଖିଛୁ କାହିଁକି? ଚ୍ୟାନେଲ ଦେଇଦେ, ଠିକ କଥା। ସେ ଯୋଉ 40,000 ଲୋକଙ୍କୁ ତୁ ରଖିଛୁ, 40,000 ଲୋକ ତୋତେ ଭଲ ପାଇବା ଦେବା ପାଇଁ ଆସିଥିଲେ, ତତେ ଦେଖୁଥିଲେ, ତ ତୁ ତାଙ୍କ ପାଇଁ କରୁଛୁ କ'ଣ? ତାଙ୍କୁ ଦେଖାଉଛୁ କ'ଣ? ସିଏ ତ ଡେଲି ଚ୍ୟାନେଲ ଖୋଲିଥିବେ, କିଛି ନାହିଁ, ଫାଙ୍କା ପଡ଼ିଛି। ମାସକରେ ଯଦି ଗୋଟେ ଆଇଲା ଆଇଲା, ମୁଁ ଟିକେ କହିଦେଲି ଏ ତପନ ମୁଁ ଓ ଭାଇ ନା କ'ଣ ପାଇଁ? ସିରିୟସଲି ମାନେ ମୁଁ ସକାଳୁ ଏଇ କଥାଟା କହିବି ବୋଲି ଆଉ ବାଇ କ୍ୟାମେରାରେ କହିବି ବୋଲି ମୁଁ ସେତେବେଳେ ଠିଆ ହେଇଥିଲି, ତତେ ଅପେକ୍ଷା କରିଥିଲି।
ନା, ବୁଝୁଛି ଜିନିଷଟା, ବୁଝୁଛି ଯେ।
ବୁଝିବାର ନାହିଁ ତତେ ଏଇନା ମୁଁ କହିଲି, ତୁ 10 ମିନିଟ୍ ଲେଟ୍ରେ ଆଇଲୁ କାହିଁକି? ତୁ ଆସିଥିଲେ ଆମେ ଗୋଟେ କଣ୍ଟେଣ୍ଟ ବନେଇଥାନ୍ତେ। ତ ତୁ କ'ଣ କରୁଛୁ ଲୋକମାନଙ୍କ ପାଇଁ, ତୁ ଏଇଥର କହ।
କ'ଣ କରୁଛି? ମୁଁ ତ କିଛି କରିନି।
ମୁଁ ବ୍ୟାକ୍ କ୍ୟାମେରା କରୁଛି, ତୁ କହିବୁ ନାଇଁ, ମୋତେ ଜବାବ ଦରକାର, ତାପରେ ମୁଁ କହିବି ମୋ ମନ୍ତବ୍ୟ କ'ଣ ଅଛି।
ମୁଁ ତ କରିନି ଆଉ, ଏତେ ଦିନ କରୁନଥିଲି, ଲାଷ୍ଟ ଟେନସନ୍ ପାଇଁ ତ କରୁନଥିଲି, ଆଉ କ'ଣ କରିବି ପଛରେ, କିନ୍ତୁ ଆଉ କ'ଣ କରିବି?
ଟେନସନ୍ ବୋଲି ଦୁନିଆରେ କିଛି ନାହିଁ, ବହୁତ ଟେନସନ୍ ଅଛି, କିନ୍ତୁ ଚାହିଁଲେ ହବ। ମାନେ ମୁଁ ବ୍ୟାକ୍ କ୍ୟାମେରା କରୁଛି ରହ। ମୋତେ ଗୋଟେ କଥା କହ, ତୁ ଯୋଉ କହିଲୁ ଟେନସନ୍, ତୁ ଟେନସନ୍ରେ ସକାଳୁ ଉଠିକି ଦାନ୍ତ ଘଷିବା ବନ୍ଦ କରିଦେଇଛୁ?
ନା।
ଆଉ ଖାଇବା ବନ୍ଦ କରିଦେଇଛୁ ନା?
ନା।
ନାଇଁ, ଖାଇବା ତ ବନ୍ଦ କରିଥିବୁ ନା ଟେନସନ୍ରେ?
ନା ମ, ଖାଇବା।
ମାନେ ଚାଲୁନୁ ଓଜନ କରିବା, ଯଦି ଓଜନ କମିଥିବ ମୁଁ ଜାଣିବି ଯେ ତୁ ଟେନସନ୍ ବହୁତ ଅଛୁ ଆଉ ଦିନ ସାରା ଖାଉନୁ। ବୁଲିବା ବନ୍ଦ କରିଦେଇଛୁ ନା ତ ଅଫିସ୍ ବନ୍ଦ କରିଦେଇଛୁ? କିଛି ତ ବନ୍ଦ କରିନୁ, ତ କାମ କ'ଣ ପାଇଁ ବନ୍ଦ କରୁଛୁ? ମୋତେ ଗୋଟେ ଆନ୍ସର ଦେ, କାମ କ'ଣ ପାଇଁ ବନ୍ଦ କରୁଛୁ? ଏଇଟା ମୋତେ ଆନ୍ସର ଦରକାର ଭାଇ, ମୁଁ ସିରିୟସ୍ ଅଛି। ସବୁଦିନ ଆସିକି ଏଠି ଚା ପିଇ ଦେଇ ପଳେଇଲେ ମୁଁ ତ ବ୍ଲଗ୍ ବନଉଛି, ତୁ କ'ଣଟା ତାଡ଼ୁଛୁ? ମାନେ ଭାଷା ବାହାରୁଛି ପାଟିରୁ, ଜାଣିଛୁ ନା ନାଇଁ? ମୋତେ କହ, ତୁ ଆକ୍ଚୁଆଲି କରୁଛୁ କ'ଣ? ସେ 40,000 ଲୋକଙ୍କୁ କାହିଁକି ରଖିଛୁ ତୁ ଇଏରେ? ମନା କରିଦେ ଯାଇକି ତା ଦେହରେ, ନାଇଁ ମୁଁ କିଛି କଣ୍ଟେଣ୍ଟ ପକଉନି, ଆପଣମାନେ ଯାଆନ୍ତୁ ସେପଟେ ଦେଖନ୍ତୁ।
ଛାଡ଼, ମୁଁ ଗୋଟେ
ପଛେ ମୋର ଲକ୍ଷେ ହେଇଯିବ।
ଆଚ୍ଛା ହଉ, ମୁଁ ଗୋଟେ ଜିନିଷ ବୁଝିଗଲି, ଜାଣିପାରିଲି ଗୋଟେ ଜିନିଷ ଯେ ଟେନସନରେ କୌଣସି କାମକୁ ଆଉ ଖିଲାପ ନ କରିବାର ଅଛି।
ଏକ୍ସକ୍ୟୁଜ ସେଟା ଟେନସନ ନୁହଁ, ସେଟା ହେଲା ଲାଇଫର ଗୋଟେ ଏକ୍ସକ୍ୟୁଜ, ଯୋଉଟା କି ଭଗବାନ କୁହନ୍ତି। କାହିଁକି ନା ଭଗବାନ ବି ଚାହାନ୍ତିନି ଯେ ସମସ୍ତେ ଗ୍ରୋ କରିଯାଆନ୍ତୁ। ଭଗବାନ ବି ଚାହାନ୍ତିନି ବିନା ପରିଶ୍ରମରେ ସମସ୍ତେ ଗ୍ରୋ କରିଯାଆନ୍ତୁ। ଭଗବାନ ବି କହନ୍ତି ସେ ଟୋକାଟାକୁ କଷ୍ଟ କରିବାକୁ ପଡ଼ିବ, ତାପରେ ମୁଁ ତାକୁ ଗ୍ରୋ ଦେବି। ଆଉ ହେଇନି ଯେ କବାଟ ବାଡ଼େଇକି ଆସିକି ଦେଇଦେବେ। ଯୋଉ କହନ୍ତିନି ଲାଇଫରେ ଥରେ ଆସେ, ଭଗବାନଙ୍କ ଇଶାରା ଥରେ ଆସେ, ସେଇଟାକୁ ଧରିକି କ୍ଲିକ୍ କରିବାର ଅଛି। ତ ତା ପାଇଁ ତ ଆମେ କଷ୍ଟ କରିବା ନା।
ଠିକ ଅଛି, ମୋ ଲାଇଫର ମୁଁ ଗୋଟେ ବଡ଼ ଜବାବ ତୁମକୁ ଦଉଛି, ଯୋଉଟା ମୁଁ ଦିଏନି କାହାକୁ କେବେ ବି। ହେଲା କି? କାଲିଠୁ, ଆଜି କରିଥାନ୍ତି, ଆଜି କରିବିନି।
ହଁ ହଁ
କାଲିଠୁ ମୋର ଡେଲି ବ୍ଲଗ ଆସିବ ସନ୍ଧ୍ୟା 7ଟା।
କିଏ ତୁ କହୁଛୁ?
ହଁ, ମୁଁ କହୁଛି।
ମୁଁ ତତେ ଜବାବ, ମୁଁ ତତେ କହୁଛି ଜିଦ୍ ମାରିକି, ମୋର ଭରସା ଅଛି ତୋର ବ୍ଲଗ ଆସିବନି।
ଆସିବ ଭାବୁଛି।
ମୋର ଭରସା ଅଛି, ଗ୍ୟାରେଣ୍ଟି ଦଉଛି 200%।
ତମ କଥାଟା ତ ଶୁଣ ଫାଷ୍ଟ।
ହଁ, କହି ସାର୍।
କାଲିଠୁ ମୋ ବ୍ଲଗ ଆସିବ। ମାସକୁ 2ଟା ଖଣ୍ଡେ କମେଡି ଭିଡ଼ିଓ ତା ଭିତରେ ଆସିବ।
ଆଚ୍ଛା, କମେଡି ଭିଡ଼ିଓ ଟିକେ ମନା କରୁନାହାନ୍ତି, ଡେଲି କମେଣ୍ଟ ଆସୁଛି କମେଡି ଭିଡ଼ିଓ କର, କମେଡି, କିନ୍ତୁ ତା ବୋଲି ତୁ ତୋ ବ୍ଲଗ କାହିଁ ବନ୍ଦ କରିବୁ?
ନା, ସେଇଟା କହୁଛି, ମୋର ଡେଲି ବ୍ଲଗ ଆସିବ। ଯୋଉଦିନ କମେଡି ଆସିବାର ଥବ ସେଦିନ ବ୍ଲଗ ଦିନରେ ଆସିବ। ଏଇଟା ପକ୍କା, ଏଇଟା କାଲିଠୁ ଷ୍ଟାର୍ଟ ହବ।
ଲାଇଫରେ ତୋଠୁ ମୁଁ ଶିଖିଗଲି ଏକ୍ସକ୍ୟୁଜ ଦବା।
କାଲିଠୁ ଷ୍ଟାର୍ଟ ହବ।
କାଇଁ ମୁଁ ଚାକିରି କରିନି? ମୁଁ ଚାକିରି ଯାଉଛି, ଦୋକାନ ଯାଉନି? ଦୋକାନ ଯାଉଛି, ଘର କାମ ଅବଶ୍ୟ କିଛି କରୁନି, କାରଣ ଘରେ ମୋତେ ଗାଳି କରନ୍ତି। ଛାଡ଼, ମୁଁ ମାନେ ହସିଦେଲି, ଘର କାମ ମନେ ପଡ଼ିଲା।
ଘର କାମ ବସ୍ କିଛି କରେନି, କେତେବେଳେ କ'ଣ ସଉଦା ଫଉଦା ଆଣିଦିଏ। ବଟ୍ ଚାକିରି ତ ଯାଉଛି ଟାଇମିଂରେ, ଦୋକାନ ତ ଯାଉଛି ଟାଇମିଂରେ, ବ୍ଲଗ୍ ବି ପଡ଼ୁଛି ଟାଇମିଂରେ। ତ ଟେନସନ୍ ମୋର ନାହିଁ? ମୋର ବି ବହୁତ ଟେନସନ୍, କିନ୍ତୁ ତୋ ଟେନସନ୍କୁ ତୁ ଏକ୍ସକ୍ୟୁଜ୍ କରିକି କିଛି ଲାଇଫ୍ରେ କରିପାରୁନୁ ଆଉ ତୁ କିଛି କରିପାରିବୁନି।
ଆଚ୍ଛା ହଉ, ସରି ସମସ୍ତଙ୍କୁ କହିଦେଉଛି, ମୋ ଆଡ଼ୁ ଭୁଲ ହେଇଗଲା ଯେ ମୁଁ ଟିକେ ଗାଲୁଆମି ହଁ।
ସରି କ'ଣ? ତୁ ମୋଠୁ ସାନଟି। ଗୋଡ଼ ଧରିକି ମୁଣ୍ଡିଆ ମାରି ସରି କହିବାକୁ ପଡ଼ିବ ନା? ନାଇଁ, ଥାଉ ଥାଉ। ମାନେ ଭାବେ, ମୁଁ ଏତେ ଏମିତି କେବେ ରାଗେନି ତପନ, ସତ କଥା।
ସିରିୟସଲି, ମୋର କାଲିଠୁ ଆସିବ।
ଏମାନେ ମୁଁ ଦେଖିବୁ ଗୋଟେ ଜିନିଷ, ମୋ ଆଖିରେ ଦେଖେ, ପାଣି ଆସୁଛି ନା ନାଇଁ? ମୁଁ ରାଗେନି ଏତେ ଜିନିଷ, କିନ୍ତୁ ତୋତେ ସିରିୟସଲି ରାଗିକି ଆଜି ମୁଁ କହୁଛି।
କାଲିଠୁ ଆସିବ ବା, କଥା ଦେଲି। କାଲିଠୁ ଯଦି ନ ଆସିବ, ତମେ ମୋ ସାଙ୍ଗେ ଆଉ କଥାବାର୍ତ୍ତା ହବନି କି ମୋ ପାଖକୁ ଆସିବନି କି ମୁଁ ତମ ପାଖକୁ ଯିବିନି। ତମେ ଟୋଟାଲି
ରୁମାଲ ଦେଲୁ ଟିକେ, ମୁଁ ପୋଛି ଦେଲୁ। ହଁ, ହଉ।
ମୋ ଭାଇ ଆଜି କହିଛି, ମାନେ ଆଜି ମୁଁ ଏଇଠି ସମସ୍ତଙ୍କୁ କହିଲି, ଯୋଉ 40,000 ଲୋକ ଅଛନ୍ତି, ସେ 40,000 କିଛି ଲୋକ ଆପଣମାନଙ୍କ ପାଖରେ, ତମ ପାଖରେ ବି ଥିବେ। ଆଜି ମୁଁ ଜବାବ ଦେଲି, ପ୍ୟାଣ୍ଟ ଫାଟି ଯାଇଥିବ ତାକୁ ଦେଖେଇବି, ଘର ନଥିବ ତାକୁ ଦେଖେଇବି।
ହଁ, ତୁ ଚପଲ ଧୋଉଥିଲୁ ଥରେ, ମୁଁ ଦେଖେଇଥିଲି।
ଗୋଟେ ଦିନ ପାଇଁକି ଆଉ ଭିଡ଼ିଓ ବନ୍ଦ ହବନି, ଏଇଟା ମୋର ପକ୍କା। ଆଜି ତ ମୁଁ କହିଲି, ତେଣିକି ମୁଁ ଖାଇବା ପାଏ, ଖାଇବା ନ ପାଏ, ଭିଡ଼ିଓ ପଡ଼ିବା
ହଁ, ତ ଦେଖେଇବୁ ଖାଇବାକୁ ପାଇଲୁନୁ ବୋଲି।
ହଁ, କମ୍ପଲସରି ପଡ଼ିବ ବା, ମୁଁ ତମକୁ ଜବାବ ଦେଲି ନା ଏଥର ଆଜି। ଭିଡ଼ିଓ କମ୍ପଲସରି ପଡ଼ିବ।
ହଉ, ତୋ ଜବାବ କେତେ ଦୂର ଠିକ? କାଲି ମୁଁ ଦେଖିବି ତୋ ଚ୍ୟାନେଲ ଯାଇକି, ଯଦି ପଶିଲା ବେଳକୁ ଭିଡ଼ିଓ ଆସିଥିବ, ନହେଲେ
ଠିକ ଅଛି, ଯୋଉ ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, କାଲି ଭିଡ଼ିଓ ଆସିଲା କି ନ ଆସିଲା, ଯାଇକି ଟିକେ ପ୍ରେମ ଭାଇ ସେୟାର କରି ଦେଖେଇଦବ। ଏଇଟା
ହଉ, ନାଇଁ, ଠିକ ଅଛି, ତୁ କହିଲୁ। ଯଦି ତୁ ନ ପକେଇଲୁ କ'ଣ କରିବି ଜାଣିଛୁ? ଯଦି ତୁ ନ ପକେଇଲୁ, ତାହେଲେ କାଲିଠୁ ତୋ ଘର ଦୁଆର ମୁଁ ମାଡ଼ିବିନି, ତୁ ବି ଯିବୁନି ଦୟାକରି। କାରଣ ମୁଁ ମାନେ ମୋ ଆଖିରେ ଇଏ ଇମୋସନାଲ ଲୁହ ଆସିଛି।
କରିବି ସିଓର ତ କହିଲେ। ଆଉ ତମେ ମୋ ଘର ଦୁଆର ମୁହଁକୁ ଆସିବ, ମୁଁ ତମ ଘର ଦୁଆର ମୁହଁକୁ ଯିବି। ତମେ ମୋ ପାଖକୁ ଆସିବ, ମୁଁ ଯେମିତି ତମ ସାଙ୍ଗେ ଧନସଣ୍ଡ ହୁଏ ସେମିତି ହେବି। ଭିଡ଼ିଓ କିନ୍ତୁ କମ୍ପଲସରି ଆସିବ କାଲି, ମୁଁ ତମକୁ ଜବାବ ଦେଲି, କାଲି ଆସିବ କମ୍ପଲସରି। ଯଦି ନ ଆସିଲା, ତାହେଲେ ତମେ ମୋତେ କହିବ ମୁଁ ଗୋଟାଏ ଇଏ ନୁହଁ, ଜାଣିଥିବ, ଆଉ କହିବାକୁ ପଡ଼ିବନି, ଲୋକ ବହୁତ ଚାଲାକ। କାଲି କମ୍ପଲସରି ଆସିବ।
ସିଓର ତ?
ସିଓର।
ଏଇଟା ରହିଲା ତପନ, ବ୍ଲଗ ପଡ଼ିବ।
ଖାଇବା ବନ୍ଦ ହେଇଯିବ ପଛେ, ଭିଡ଼ିଓ ବନ୍ଦ ହବନି, ଏଇଟା କମ୍ପଲସରି ଆସିବ।
ଲୋକ କମେଣ୍ଟ କରିବେ।
କହିଲି ବା, କାମ ଭିତରେ ରହିଗଲେ 7ଟାରେ ପକେଇବା ଥିଲା, 7ଟାରେ ପକେଇ ପାରିନି, 9ଟା ରାତିରେ ଯାଇ ଦେଖିବ, ଯଦି ନ ପଡ଼ୁଥିବ ମୋତେ କହିବ। କାହିଁକିନା ଚାକିରି ବି କରୁଛି, 10 ମିନିଟ୍, ଅଧଘଣ୍ଟା, 20 ମିନିଟ୍, ଘଣ୍ଟାଟେ ଏପଟ ସେପଟ ବି ହେଇପାରେ, କହିହେଉନି। କିନ୍ତୁ ଡେଲି ମୋର 7ଟା ବେଳେ ଏଥର ଆସିବା କଥା କମ୍ପଲସରି ଆସିବ, ଏଇଟା ମୁଁ ଲେଖିକି ଦେଉଛି, ଆସିବା କଥା ଆସିବ।
ହଉ, ଠିକ ଅଛି, ଆଉ କିଛି କହିବିନି। ତୁ ଜବାବ ଦେଇଛୁ ଆଉ ମୁଁ ବି ଜବାବ ଦେଇଛି। ଯଦି ନହେଲା ମୁଁ କ'ଣ କରିବି? ସମସ୍ତଙ୍କ ସହିତ ମିଶିବି, ସମସ୍ତଙ୍କ ସହିତ ମିଶିବି, ତୁ ବି ସେଇ ଜାଗାରେ ଥିବୁ, ତତେ ଆଭଏଡ୍ କରିବି, ତତେ ଇଗ୍ନୋର କରିବି। ସେତେବେଳେ ତୁ ଜାଣିପାରିବୁ ତତେ କେମିତି ଲାଗୁଛି।
ଠିକ ଅଛି।
ଠିକ ଅଛି, ମୁଁ ଆଉ କିଛି କହିବିନି, ଏତିକି ରହିଲା।
କରିବି ତ ପକ୍କା ଆଉ।
ତ ଆଜି ତପନକୁ ମୁଁ ଏଇ କଥା ଇମ୍ପୋର୍ଟାଣ୍ଟ ଜିନିଷ କହିବାର ଥିଲା, ତାକୁ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଲି। ତାପରେ ତାର କାମ ସିଏ ତାର କରିବ ନ କରିବ, କିନ୍ତୁ ମୁଁ ଫାଇନାଲ୍ କରିଛି, ଯଦି କାଲିଠୁ ସିଏ ନ କଲା, କାଲି ଯଦି ବ୍ଲଗ୍ ନ ଆସିଛି, ମୋ ଆପଣମାନେ ବ୍ଲଗ୍ ଦେଖିକି ମୋ ବ୍ଲଗ୍ରେ ବି ଆସିକି କମେଣ୍ଟ କରିବେ, ନାଇଁ ତପନ ଭାଇ ଯାଇକି କରୁଛନ୍ତି ଭିଡ଼ିଓ। ଯଦି ତାର ଯଦି ବ୍ଲଗ୍ ନ ଆସିଛି, ତାହେଲେ ମୋତେ ଆଉ ଆପଣମାନେ ଦେଖିବାକୁ ପାଇବେନି ତପନ ରୁମ୍ ପାଖରେ, କି ତପନକୁ ଦେଖିବାକୁ ପାଇବେନି ମୋ ସାଙ୍ଗରେ। ଏଇଟା ସିରିୟସ୍ କଥା। ଆଜି ଗୋଟେ ସିରିୟସ୍ ଇମୋସନାଲ୍ ବ୍ଲଗ୍ଟା ହେଇଛି। ଛାଡ଼, ମୋ ଆଖି ପାଖି ନାଲି ହେଇଗଲାଣି। ହଉ ଚାଲ, ଏବେ ଚାଲ, ଚା ପିଇବା ଚାଲ। ଆଉ ମନ ଦୁଃଖ କରିକି ଚା ପିନା, ବ୍ଲଗ୍ କେମିତି ହବ ସେଇଟା କର।
ମୁଁ କହିଲି ବା, ଏଥର ପଛ ଫାଟୁ କି ଆଗ ଫାଟୁ କି ହାଣ୍ଡି ଭାଙ୍ଗୁ, ଭିଡ଼ିଓ କମ୍ପଲସରି ହବ।
ଠିକ୍ ଅଛି।
ଆସ।
ହଉ।
ଆଉ ଗୋଟେ କଥା, ହଁ, ଆଉ ଯୋଉ ଫଟୋ ସୁଟ୍ କଥାଟା।
ଆଚ୍ଛା, ହଁ, କ'ଣ କହିଲୁ, କ'ଣ କହୁଥିଲୁ?
ବାକି ଆମର ଯୋଉ ଝଗଡ଼ା, ସେ ବେଶୀ ଦିନ ପର୍ଯ୍ୟନ୍ତ ଚାଲେ ନା। ଆମ ଝଗଡ଼ା 2-4 ଦିନ ପର୍ଯ୍ୟନ୍ତ ଚାଲେ, ତାପରେ
2-4 ଦିନ, 24 ଘଣ୍ଟା ହୁଏ ନା?
ଯିଏ ରାଗେ, ମୁଁ ଟିକେ ଅଧିକା ରାଗିକି କଥାବାର୍ତ୍ତା ହୁଏନି ନା 2-4 ଦିନ ପର୍ଯ୍ୟନ୍ତ ଆଉ। ବାକି ନହେଲେ ଗୋଟେ କଥା, ତମେ ଏପଟୁ କ୍ୟାମେରାରେ ବୁଲିକି ଏପଟକୁ ଆସ।
ନା, ମୁଁ ବି ରହିବି।
ବାକି ଯାହାର ଫଟୋ ସୁଟ୍ ଫୁଟ୍ କରିବା କଥା, ସେ ଆରାମସେ ମୋତେ ମେସେଜ କରିପାରିବେ। ବାକି ମୋର ମୂଲ୍ୟ ନେଇକି ମୁଁ କାମ କରିବି।
ବାକି ଇନଷ୍ଟାଗ୍ରାମରେ ମୋତେ ମେସେଜ କରନ୍ତୁ, ତପନକୁ ମେସେଜ କରନ୍ତୁ, ଦି ଜଣ ଯାକ ରିପ୍ଲାଏ ଦେବୁ। ଯଦି ଫଟୋ ସୁଟ୍ କୋଉଠି ଆପଣଙ୍କର କରିବାର ଅଛି, କାହିଁକିନା ବାହାଘର ସିଜିନ୍ ଆସୁଛି ଏବେ, ଆଉ ଆମେ ଯିବୁ, କାରଣ ଆମକୁ ଭଲ ଲାଗେ ଆମର ଯୋଉମାନେ ଆମକୁ ସପୋର୍ଟ କରୁଛନ୍ତି ନା।
ଆମକୁ ଭଲ ଲାଗେ ସମସ୍ତଙ୍କ ସାଙ୍ଗେ ମିଶିବା ପାଇଁ, ବୁଲିବା ପାଇଁ, କାମ କରିବା ପାଇଁ ଭଲ ଲାଗେ। ସେଥିଲାଗି ତ ଆମେ ସମସ୍ତେ ଆଜି ଯାଏଁ ଏକ ହେଇକି ଅଛୁ, କେହି କାହା ପଛ ଛାଡ଼ିନାହାନ୍ତି।
ହଁ, ଠିକ ଅଛି। ତ ଆମର ସୋନିର କ୍ୟାମେରା ଅଛି। ବାକି ଆଉ ଯାହା ବି ଦରକାର, ଡ୍ରୋନ୍ ଫୋନ୍ ବି ଦରକାର ହେଲେ ଆସିବ। ବଟ୍ ଆପଣମାନେ ଯଦି ଚାହୁଁଛନ୍ତି କିଛିଟା ଏମିତି ଫଟୋସୁଟ୍ ଦ୍ୱାରା, କାହିଁକି ନା ଆମକୁ କର୍ମ କରିବାର ଅଛି।
କର୍ମ କରିବାର ହଁ, ଆମେ କରିବୁ।
ଆମେ ସବୁ କର୍ମ କରିବୁ। ତ ଆପଣମାନେ ନିଶ୍ଚିତ କଣ୍ଟାକ୍ଟ
କର୍ମଠୁ ଆମକୁ ଗୋଟେ ଜିନିଷ ଅଧିକା ଭଲ ଲାଗେ କ'ଣ ନା, ଆମେ କେମିତି ଘରୁ ବାହାରିବୁ, ପାଞ୍ଚଆଡ଼େ ବୁଲିବୁ, ପାଞ୍ଚ ଲୋକଙ୍କ ସାଙ୍ଗେ ମିଶିବୁ ଆଉ ଦୁନିଆକୁ ଚିହ୍ନିବୁ।
ଭଲ ପାଇବା ବାସ୍ ଟିକେ ଦରକାର।
ବାସ୍। ଆସ।
ତ ଠିକ ଅଛି।
ଚାହା ଟିକେ ମାରିବା।
ଗୋଟେ କ'ଣ ଗୋଟେ କହିବି ବୋଲି ଭାବୁଥିଲି।
ରାଜା ହେରିକା ଆସୁଛନ୍ତି।
ଆଚ୍ଛା, ସେମାନେ ଆସୁଛନ୍ତି ଆଜି, ଆମର କ'ଣ ସୁଟ୍ ଫୁଟ୍ କରିବାର ଅଛି। ହଁ, ଯଦି କାଲି ବ୍ଲଗ୍ ଆସିଲା ତାହେଲେ ଆମକୁ ଦେଖିବେ ଭିଡ଼ିଓ ଫଟୋ ସୁଟ୍, ନହେଲେ ପାଇବେନି ମୋତେ। ୟାକୁ ପାଇବେ ଯଦି ପାଇବେ, ମୋତେ ପାଇବେ।
ଭିଡ଼ିଓ ସୁଟ୍ରେ ପାଇବେ, ଫଟୋ ସୁଟ୍ରେ ପାଇବେ ଆମକୁ, ଆମର ଆସିବ କମ୍ପଲସରି।
ହଉ, ଠିକ୍ ଅଛି।
ଆମର ତ ଆସିବ।
ତୋର କେତେ ଯୋଉ ଗପ ମାରି ଦେଇଛୁ ଏଥିରେ, ଏ ଭିଡ଼ିଓଟା ତ ପଡ଼ିକି ରହିବ ନା ସବୁବେଳେ ପାଇଁ। ଦେଖିବା କାଲି।
ହଁ, ତମେ ଦେଖ।
ହଉ, ଠିକ୍ ଅଛି, ଚାଲ।
ମୁଁ କେବେ ଜବାବ ଠିକ୍ ସେ ଦିଏନି, ସବୁବେଳେ ହସି ମଜାକରେ ଉଡ଼େଇ ଦିଏ। ଆଜି ଯୋଉ ଜବାବ ଦେଇଛି, ମୋ ମୁହଁରେ ହସ ନଥିଲା କି ବର୍ତ୍ତମାନ ବି ମୁହଁରେ ହସ ନାହିଁ।
ହଉ ଚାଲ।
ଆଉ ଯଦି ନ କରିଛି ମତେ କହିବେ।
ହଉ ଚାଲ।
ଆସ ଆସ।
ଚାଲ, ଦେଖାଯାଉ କ'ଣ ହଉଛି ଆଗ ଅବସ୍ଥା। ମାନେ ପୁରା ବ୍ଲଗ୍ ଦେଖିକି ଆସିଲେ ନା ଦେଖିନାହାନ୍ତି? ଯଦି ଦେଖିନାହାନ୍ତି, ଯାଇକି ଦେଖନ୍ତୁ ତପନକୁ ମୁଁ କେଉଁ ଭଳିଆ ଆଜି କଥା କହିଛି। ମାନେ ହସ ଲାଗୁଛି, ବଟ୍ ଆକ୍ଚୁଆଲି ତପନକୁ ସେ ଜିନିଷ କହିବାର ଥିଲା ମୋତେ। ଆଉ ଏବେ ଦେଖାଯାଉ ତପନ ବ୍ଲଗ୍ କରୁଛି ନା କରୁନି। ଯଦି କଲା ତ ଠିକ୍ ଅଛି, ଯଦି ନ କଲା ସତ କହୁଛି ତା ସହିତ ମିଶିବାର ନାହିଁ। ମାନେ ଏଇଟା ପ୍ରାଙ୍କ ନୁହଁ, ସିରିୟସ୍ ବ୍ଲଗ୍ ଥିଲା। ଆଉ ଆପଣମାନେ ବି ନିଶ୍ଚିତ କୁହନ୍ତୁ, ଆକ୍ଚୁଆଲି ଏଇଟା କ'ଣ ଠିକ୍ କଥା ଯେ ମାନେ ଏତେ ସାରା ଲୋକ ଭଲ ପାଇବା ଦେଉଛନ୍ତି, ଭଲ ପାଇବା ଦେଇକି ଆସିଛନ୍ତି ଦେଖିବା ପାଇଁ, ବଟ୍ ସିଏ କରୁନାହିଁ। ଏଇଟା କ'ଣ ଠିକ୍ କଥା କି? ଏଇଟା ଜମା ବି ଠିକ୍ କଥା ନୁହଁ। ତ ମୁଁ ମାନେ ଫାଇନାଲ୍ କଲି ଆଜି, ନାହିଁ ତପନକୁ ଡାଇରେକ୍ଟ କହିବି, ନହେଲେ ବାଇକଟ୍ ଭାଇ, ସାଙ୍ଗ ହେବା ଦରକାର ନାହିଁ। କାହିଁକିନା ମୁଁ ଗୋଟେ କ୍ରିଏଟର୍ କ୍ରିଏଟ୍ କରୁଛି, ଭିଡ଼ିଓ ବନାଉଛି, ଇଏ କରୁଛି, ତ ମୋ ସହିତ ଯିଏ ରହିବ ସିଏ ବି ଭିଡ଼ିଓ ବନେଇବା ଦରକାର, ସିଏ ବି ଗ୍ରୋ କରିବା ଦରକାର। ଯଦି ଆପଣମାନଙ୍କୁ ଏଇଟା ଠିକ୍ ଲାଗିଲା ତାହେଲେ କମେଣ୍ଟ ନିଶ୍ଚିତ କରିବେ। ଯଦି ଆ ଦେହରେ ଆଉ କିଛି କହିବାର ଅଛି ତାକୁ, ତାହେଲେ ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ, କିଛି ଅସୁବିଧା ନାହିଁ। ତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସୁଟ୍ ଆମର ହବ ନା, ତ ମୁଁ ବ୍ଲଗ୍ ଏଣ୍ଡ କରିନଥିଲି, ସେଥିପାଇଁ ବ୍ଲଗ୍ଟା ଏଣ୍ଡ କଲି। ତ ସୁଟ୍ ବ୍ଲଗ୍ଟା ଆପଣମାନେ କାଲି ଦେଖିବାକୁ ପାଇବେ। ତ ଚାଲ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.